ରାଜ୍ୟରେ ଗଣପର୍ବ ରଜକୁ ନେଇ ସାରା ଓଡ଼ିଶା ଉତ୍ସବମୁଖର ହୋଇଉଠିଛି। ଚାରିଆଡ଼େ ଆନନ୍ଦର ଲହରୀ। ଅନେକ ସ୍ଥାନରେ ରଜ ମହୋତ୍ସବ ପାଳନ ହେଉଥିବା ନଜର ଆସିଛି। ସେପରି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଦମପାଳ ପଞ୍ଚାୟତରେ ଦେଖିବାକୁ ମିଳିଛି ଏହାର ଝଲକ। କୁଆଁରୀ ଝିଅମାନେ ନୂଆ ପୋଷାକ ପିନ୍ଧି ସଜେଇ ହୋଇ ସାଙ୍ଗସାଥୀଙ୍କ ସହ ନେଉଛନ୍ତି ବିଭିନ୍ନ ପ୍ରକାର ପିଠାପଣା ସହିତ ରଜଦୋଳିର ମଜା। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇ ତାସ, ଲୁଡୁ ଖେଳ ମାଧ୍ୟମରେ ରଜ ମଉଜକୁ ଉପଭୋଗ କରିଛନ୍ତି।
ମା ମଙ୍ଗଳା ଷ୍ଟାର କ୍ଲବ ଦ୍ୱାରା ସମସ୍ତ ମେମ୍ବର ତଥା ଗ୍ରାମବାସୀମାନଙ୍କ ସହଯୋଗରେ ଆମର ଅନୁଷ୍ଠାନ ଦୋଳି ମହୋତ୍ସବ ହେଉଛି। ଏ ମହୋତ୍ସବ ହେବା ଦ୍ୱାରା ଆମ କଦମପାଳ ପଞ୍ଚାୟତ ଏବଂ ଆଖପାଖ ଅଞ୍ଚଳର ସମସ୍ତେ ଆସି ଏଠି ରଜ ସେଲିବ୍ରେସନ୍ କରନ୍ତି। ଆମର ରଜ 3 ଦିନ ଧରି ପାଳନ କରାଯାଏ। ପ୍ରଥମ ଦିନ ଆମର ଉଦ୍ଘାଟନ ଦିବସ, ଦ୍ୱିତୀୟ ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଥାଏ, ତୃତୀୟ ଦିନ ସମ୍ବର୍ଦ୍ଧନା ଉତ୍ସବ କରାଯାଏ। ଆମର ରାମଦୋଳି, ପଟାଦୋଳି, ମଇଦୋଳି, ଚରିକି ଦୋଳି ଏବଂ ଦୌଡ଼ା ଦୋଳି, ବିଭିନ୍ନ ପ୍ରକାର ଦୋଳିର ଆୟୋଜନ କରାଯାଇଥାଏ। ଝିଅମାନଙ୍କ ମଧ୍ୟରେ ଆମର ମ୍ୟୁଜିକ୍ ଚେୟାର, ଝୋଟି ଚିତା, ମେହେନ୍ଦି ପ୍ରତିଯୋଗିତା, ପୁଚି ଖେଳ, ପୁଅ ପିଲାମାନଙ୍କୁ ନେଇ ଆମର ବାଗୁଡ଼ି, ତାସ ଖେଳ ମଧ୍ୟ ପ୍ରତିଯୋଗିତା ଆୟୋଜନ କରାଯାଇଥାଏ। ଏଥିସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସଙ୍ଗେ ସଙ୍ଗେ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ଏସେ, କୁଇଜ୍, ଡିବେଟ୍ ଏବଂ ବିଭିନ୍ନ ପ୍ରକାର ଇଭେଣ୍ଟ ମାଧ୍ୟମରେ ଆମେ ପ୍ରତିଯୋଗିତା କରିଥାଉ ଏବଂ ଶ୍ରେଷ୍ଠ 3 କୃତି ପ୍ରତିଯୋଗୀକୁ ଆମେ ପୁରସ୍କୃତ କରିଥାଉ।
ମୁଣ୍ଡରେ କୁଙ୍କୁମ, ହାତରେ ମେହେନ୍ଦି, ତା ସାଙ୍ଗକୁ ନୂଆ ପୋଷାକ ପିନ୍ଧି ଦୋଳି ଖେଳର ମଜା। ରଜ ପାଇଁ ଆଜି ଦେଖିବାକୁ ମିଳିଥିଲା କିଛି ଏଭଳି ଦୃଶ୍ୟ।
ଏଇଟା ଆମର 8 ବର୍ଷ ହେଇଗଲା ପାଳନ ହେଉଛି। ତ ଏଇ ରଜ ପର୍ବ ସବୁଠୁ ନିଆରା ପର୍ବ। ସବୁ ଝିଅମାନେ ଏଠିକି ଆସନ୍ତି, ବହୁତ ସାରା ଦୋଳି ବି ଲାଗେ, ଯେମିତିକି ଆପଣ ଦେଖୁଛନ୍ତି ମଇ ଦୋଳି, ରାମଦୋଳି, ଯେମିତିକି ଚାଟିଖିଆ ରାମଦୋଳି, ଦୁଇଟିଖିଆ ରସି ଦୋଳି ଆଉ ପଟା ଦୋଳି, ଏମିତି ବହୁତ ସାରା ଦୋଳି ଲାଗେ। ତ ସେଇଥିପାଇଁ ବହୁତ ସାରା ଝିଅମାନେ ବି ଏକାଠି ହେଇଛନ୍ତି, ସ୍ତ୍ରୀ ଲୋକମାନେ ବି ଆସନ୍ତି, ଆମର ପୁଅ ପିଲା ବି ଆସନ୍ତି, ଯେମିତିକି ଦୋଳି ଝୁଲେଇବା ପାଇଁ ବହୁତ ସାହାଯ୍ୟ ବି କରନ୍ତି। ବହୁତ ଦିନ ଆଗରୁ ଏଇଟା ଡେକୋରେସନ୍ ହୁଏ, ସବୁ ପିଲା ଏଠିକି ଆସନ୍ତି। ବହୁତ ଖୁସି ଅଛୁ, କାରଣ ସବୁ ଝିଅ ଏକାଠି ହେଇଛୁ, ସବୁ ସାଙ୍ଗମାନେ ବହୁତ ଦୂରରୁ ଆସିଛନ୍ତି କି ଦେଖିବା ପାଇଁ, ଆଉ ବାହାରେ ବି ଆମେ ରହିକି ପଢ଼ୁଛୁ, ସବୁଦିନ ତ ଆସିପାରୁନା, ତ ଏଇ ରଜ ଦିନ ଏକାଠି ହଉ।
ମୁଁ ଏଠିକାର ଲୋକ ନୁହେଁ, କିନ୍ତୁ ମୁଁ ଜାଣିବାକୁ ପାଇଲି ଯେ ଏଠି ବହୁତ ଭଲ ରଜ ହେଉଛି। ତ ମୋ ସାଙ୍ଗ ଅଛି ଏଠି, ତ ସେ ମୋତେ କହିଲା କି ତୁ ଆସ, ତ ଆମ ଗାଁରେ ବହୁତ ଭଲ ରଜ ହେଉଛି। ତ ଏଠିକି ଆସିଲା ପରେ ଜାଣିଲି ଯେ ଏତେ ସୁନ୍ଦର ରଜ ହେଉଛି, ତ ଭଲ ଲାଗୁଛି, ଖୁସି ଲାଗୁଛି।
ରଜରେ ଭାଇମାନେ ଭଉଣୀମାନଙ୍କ ପାଇଁ ପ୍ରସ୍ତୁତ କରିଥିଲେ ବିଭିନ୍ନ ପ୍ରକାର ଦୋଳି, ଆଉ ଦୋଳିକୁ ଫୁଲ ଓ ପତ୍ରରେ ସଜାଯାଇ ପ୍ରସ୍ତୁତ କରାଯାଇଥିଲା। ପୁଚି ଖେଳ, ମ୍ୟୁଜିକ୍ ଚେୟାର, ଝୋଟି, ଲୁଡୁ, ମେହେନ୍ଦି, ଏଥିସହିତ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କୁଇଜ୍, ବକ୍ତୃତା, ସଙ୍ଗୀତ, ନୃତ୍ୟ ଓ ଚିତ୍ରାଙ୍କନ ଭଳି ବିଭିନ୍ନ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ପ୍ରକାର ସାଜସଜ୍ଜା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା।
ପୂର୍ବର ଯେଉଁ ପାରିବାରିକ ଚଳନି, ପର୍ବପର୍ବାଣୀମାନଙ୍କର ବିଶେଷ ଗୁରୁତ୍ୱ ଦିଆ ହେଇ ଏ ପର୍ବ ସବୁ ପାଳନ କରାଯାଉଥିଲା। ଗ୍ରାମେ ଗ୍ରାମେ ଦୋଳି ମହୋତ୍ସବ, ପୁଚି ଖେଳ ମହୋତ୍ସବ, ବାଗୁଡ଼ି ଦାଣ୍ଡିଆ ଖେଳର ମହୋତ୍ସବ। ବସୁଧା ମା ଭୂମି ରଜସ୍ଥଳ ହେବାରୁ 3 ଦିନ ପାଇଁ ଇଏ ପର୍ବ ପରମ୍ପରା ଆମର ଚଳି ଆସିଛି। ଆମ କଦମପାଳ ମୌଜାରେ ଆମର ପିଲାମାନେ, ରାଇଜିଂ ଷ୍ଟାର କ୍ଲବ ପିଲାମାନେ କଠିନ ପରିଶ୍ରମ କରି ଏହି ପରମ୍ପରାକୁ ସୁରକ୍ଷା ଦେବା ପାଇଁ, ୟାର ମୌଜ ଉଠାଇବା ପାଇଁ, ଅଡ଼ୋଶୀ ପଡ଼ୋଶୀ ମୌଜାମାନଙ୍କୁ ଶାନ୍ତି ଆନନ୍ଦ ବିଧାନ ଦେବା ପାଇଁ, ପାରିବାରିକ ଏକତ୍ରୀକରଣ ଦୃଷ୍ଟିରୁ ଶାନ୍ତି ମୈତ୍ରୀ ପ୍ରୀତିଭାବର ଜାଗ୍ରତ କରାଇବା ପାଇଁ ଏ ରଜ ମହୋତ୍ସବର ଆୟୋଜନ ଦୀର୍ଘ 12 ବର୍ଷ ହେଲା କରିଆସିଛୁ ଆମେମାନେ।
ଯାଜପୁରରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।